Hello guys, welcome back to new vlog video. Good morning, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ ଆଉ ବହୁତ ହି ସୁନ୍ଦର ଥିବେ। ଆଜିର ଭ୍ଲଗ୍ ମୁଁ ଆରମ୍ଭ କରୁଛି ବାଙ୍ଗିରିପୋଷି ଷ୍ଟେସନ ପାଖରୁ। ଏବେ ଆମର ଟ୍ରେନ୍ ଆସିଛି ବାରିପଦା ପଟୁ ଆଉ ଏଠି ଆମେ ଛିଡ଼ା ହେଇଛୁ ରେଲୱେ ଫାଟକ ପାଖରେ। ଏମିତି ଦେଖିପାରୁଥିବେ ଆଜିର ସିଚୁଏସନ୍ ଆମର। ଗାମୁଛା ବି ଆଣି ଆସିଛୁ ଘରୁ। ବହୁତ ଜୋରେ ଗରମ ଲାଗୁଛି, ସେଇଥିପାଇଁ ଗାମୁଛା ଆଣି ଆସିଛୁ। ଆଉ ଏପଟେ ଆମର ମ୍ୟାଡ଼ାମ୍ ସଜ ହେଉଛନ୍ତି ଏବେ ବି ଗାଡ଼ିରେ ହିଁ। ଘରେ ସଜ ହେଇପାରିଲେନି, ଟାଇମ୍ ହେଲାନି। ଏଠି ଗାଡ଼ିରେ ମେକଅପ୍ ସେକଅପ୍ ନେଉଛନ୍ତି। ଆଉ ଟ୍ରେନ୍ ଆମର ଆସିଗଲାଣି। ଆଗରେ ଗୋଟେ ବଡ଼ ଛିଡ଼ା ହେଇଛି, ବଏଲର। ଏଇଟା ହେଉଛି ଆମ ମ୍ୟାଡ଼ାମର ମେକଅପ୍ ସାମାନ ରଖିବାର।
ନା, କିଛି ନାହିଁ ଏଠି।
ଏଇଠି ସାମାନ ରଖା ହୁଏ।
କିଛି ନାହିଁ ଏଠି ସେମିତି।
ସରି ଗାଇଜ୍, ମୁଁ ଗଲି ବାରିପଦା ପଟେ, ଏପଟେ ଯାଉଛି ଆଉ।
60,000 କିଲୋମିଟର ହେଇଗଲା ଗାଡ଼ି।
ଯାଉଛି ଏବେ ଇଏ ବାଲେଶ୍ୱରକୁ ଯାଉଛି, ବାଲେଶ୍ୱର। କି ଖରା, ବହୁତ ଜୋର ଖରା, ବହୁତ ଜୋର, ବହୁତ ଜୋର। ବାସ୍ ବଢ଼ିଆ। ଓ ବାଏ ବାଏ। ଛାଡ଼ ଛାଡ଼, ଆମକୁ ଛାଡ଼ ଜଲ୍ଦି, ଆମକୁ ଯିବାର ଅଛି। ୱାଓ, ଗଛର କଲର୍ ଗୁଡ଼ା ଦେଖ କେମିତି ଲାଗୁଛି। ଆଜି ଆମେ ବାଙ୍ଗିରିପୋଷିରେ ତେଲ ଢାଳିବାନି, ଆଜି ଡାଇରେକ୍ଟ ଯାଇକି ଡାଇରେକ୍ଟ ବାରିପଦାରେ ତେଲ ଢାଳିବା। ହବ କି ନାହିଁ ମୁଁ ଜାଣିନି। 300 ଟଙ୍କା ତେଲ ଢଳା ହେଇଥିଲା ଗତକାଲି। ଆଉ ଦେଖିପାରୁଥିବେ ଆମର ଗଛ ଗୁଡ଼ା କେତେ କଲରଫୁଲ୍ ଦେଖାଯାଉଥିଲା। ମୁଁ ଯେତେବେଳେ ଆପଣମାନଙ୍କୁ ଦେଖେଇଥିଲି, କଲର୍ ମାନେ ପତ୍ର ଗୋଟେ ଝଡ଼ି ଯାଉଥିଲା। ଏବେ ପୁରା ସବୁଜ ସୁନ୍ଦର ମଜବୁତ ଦେଖାଯାଉଛି ସବୁପଟେ। ୱାଓ, ଓ ନୋ, ବଢ଼ିଆ ଭିଉଟା ବହୁତ ଅଲଗା ପ୍ରକାର ଦେଖାଯାଉଛି। ଏଇ ପୋଲଟା କେବେ କମ୍ପ୍ଲିଟ୍ ହେବ କେଜାଣି। ଏଇ ପାଖରେ ଖାଲି ବହୁତ ଧୂଳି ହିଁ ଉଡ଼ୁଛି, ଧୂଳି ବହୁତ ଜୋରେ ଧୂଳି ଉଠୁଛି। ଏଇଠି ମେକଅପ୍ ହେଇଯିବ, ଯିଏ ଯଦି ସାଇକେଲରେ ଯିବ, ବାଇକ୍ରେ ଯିବ, ପୁରା ମେକଅପ୍ ହେଇଯିବ ଏଠି। ଆଉ ଏଗୁଡ଼ା ହେଉଛି ଆମର ତାଳ ଗଛ, ସାଉଥ୍ ଷ୍ଟାଇଲ୍ର ଗୋଟେ, ସାଉଥ୍ ଷ୍ଟାଇଲ୍ର ଏଠି ହେଇଛି। ଏପଟେ ପୋଖରୀ ଅଛି, ବଢ଼ିଆ ଦେଖାଯାଉଛି, ବହୁତ ଭଲ, ଅତି ସୁନ୍ଦର। ଓଇ ସେଇ ପାହାଡ଼ଟା ବି ବହୁତ ମାନେ ବହୁତ ଅଲଗା ପ୍ରକାର ଦେଖାଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଲାଇଫଷ୍ଟାଇଲ୍ କେମିତି, ଏଇଭଳିଆ ଆମର ଲାଇଫଷ୍ଟାଇଲ୍। ଖାଇଲୁ, ପିଇଲୁ, ଚାଲିଲୁ। ୱାଓ, ସିଟ୍ ବେଲ୍ଟଟା ଲଗେଇନି, ଟ ଟ ଟ ଟ ଟ ହେଉଛି। ଏବେ ଆମ ସାମ୍ନାରେ ଯାଉଛନ୍ତି 10th class ଛୁଆମାନେ, ଏଇ ବୋଲେରୋରେ ଯାଉଛନ୍ତି। ଏକ୍ଜାମ୍ ତାଙ୍କର ସରିଗଲା ନାହିଁ, ଆଉ କେତେ ଦିନ ଅଛି ବାକି। 10th class exam ଚାଲିଛି ତାଙ୍କର। ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି। ବାଇକ୍ ଗୁଡ଼ାରେ ଏମିତି ଜୋରେ ଚଲାଉଛନ୍ତି, ମୁଣ୍ଡ ଟିଣ ହେଇଯିବ। ମାନେ ଏକ୍ଜାମ୍ ଦେବା ପାଇଁ ଆସୁଛ ନା କ'ଣ ଷ୍ଟାଇଲ୍ ମାରିବାକୁ ଆସୁଛ, କିଛି ବୁଝି ହେଉନି ଛୁଆମାନଙ୍କର। ଏଇଟା ହେଉଛି ଏଇ ଦେଖିପାରୁଥିବେ, ଏଇଗୁଡ଼ା ହାଇସ୍କୁଲ ଛୁଆ ଗୁଡ଼ା। ଏଇଠି ଚାଲିଛି ତାଙ୍କର ଫଟୋ ସୁଟ୍। ଆଉ ଶିବରାତ୍ରି ମେଳା ବସିଛି, ଆଜି ବି ଲୋକ ଗୁଡ଼ା ଯାଉଛନ୍ତି। ଆଉ ଦିନେ 2 ଦିନ ବସିବ, ତାପରେ ଉଠିଯିବ ଶିବରାତ୍ରି ମେଳା। ସିମଲା ଛକ ଏବେ ଆମେ କ୍ରସ୍ କରୁଛୁ। ଏଇଠି ଆଜିର ଭିଉ ଟିକେ ଦେଖିଦେବା, ସିମଲା ଛକରେ କେମିତି କ'ଣ ଭିଡ଼ ହେଇଛି। ବୋଧେ ଆଜି ସରିଗଲାଣି, ଭିଡ଼ ଟିକେ କମି କମି ଗଲାଣି। ଏଇ।
କିଛି ଦିନ ହେଲା ଭିଡ଼ କମିଯାଇଛି, ରାତିରେ ଟିକେ ହାଲକା ଭିଡ଼ ହେଉଛି। ଏଇଟା ସିମଳା ଛକ, ରାଇଟ୍ ସାଇଡ଼୍କୁ ଯାଇଛି। Oh my God. ଏପଟେ ଏପଟେ। ସେଇଦିନ ଏଇଠି ରାସ୍ତାରେ ଏତେ ଭିଡ଼ ଯେ ଗାଡ଼ି ବି ରଖିବା ପାଇଁ ଜାଗା ନଥିଲା। ଏପଟେ ପୁରା ସାଇକେଲ ଷ୍ଟାଣ୍ଡ ବନେଇଥିଲେ ଆଉ ଆମେ ଗାଡ଼ିଟା ରଖିଥିଲୁ ଏଇ ପାଖାପାଖି। ମାନେ ଗାଡ଼ି ରଖିଛୁ ଏଇଠି ଏତେ ଦୂରରେ, ଚାଲି ଚାଲି ଗଲୁ ଆଉ ବାକି ଭଲସେ ଦେଖିପାରିଲୁନି, ଏନ୍ଜୟ କରିପାରିଲୁନି, ଆଉ ଆସିପାରିଲାନି, ଟାଇମ୍ ମିଳିଲାନି। देखा तुझे तो दिल मेरा टूट गया। माई माई ते एला जापाते, माई माई ते एला जापाते, हुजुमे आजा जापाते। ବହୁତ ସମୟ ପରେ ଆମେ ପହଞ୍ଚି ଯାଇଛୁ ବଡ଼ ବଜାର। ଗାও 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 ଗାও। ହଁ। ଛାଡ଼ିବିନି ଯା, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ହେଲେ ବୋଲି ତୋତେ ଛାଡ଼ିଦେବି ନା କ'ଣ? ଆ ଫୋନ୍ ମାରୁଛି। ସଙ୍ଗୀତା, ଆଉ ଗୋଟେ ଗୀତ ଗା।
ଆଉ ଗୀତ ଗାଇବି କୁହ।
ଯାହା ପାରୁଛ ଗା, ଯାହା ଗୀତ ଜାଣିଛ ସେଇଟା ଗା।
ଗୀତ ଗାଇତେ କହିଲେ ହିଁ ମତେ ମନେ ପଡ଼େନି ଗୀତ। କିଏ କହିଦେଲେ ମୁଁ ଗାଇବି। ମତେ ଗୀତ ଗାଇତେ କହିଲେ ମତେ ମନେ ହିଁ ପଡ଼େନି କି ଗୀତ ଗାଇବି ବୋଲି। ପୁଚକି ଦାମ।
ଶ୍ରେୟା ଘୋଷାଲ ଲଗା।
ଆଉ ଆଚ୍ଛା।
ଆମେ ଏବେ ଏଣ୍ଟ୍ରି କରୁଛୁ ମଧୁବନକୁ। ଏଇଟା ଅଛି ଦୁର୍ଗା ହୋଟେଲ, ଏପଟେ ଅଛି ହାଉଲେ ହାଉଲେ।
ଏତେ ଖରା ଦେଇଛି, ଖାଲି ଶୁତେନି ମନ କରୁଛି।
ମିଟୁ ଆଡ଼କୁ ଦେଇଥିଲ ଯେ କିସ?
ସେ କରିନି, ସେଥିପାଇଁ ସେ ମୋର ଫୋନଟା ବି ଉଠଉନି। ମତେ ତ ସେଇଟା କରତେ ହେବ ନା, ଆଜି ମୁଁ ସେଇଟା କରିବି, ସେ ଚାଲାଣ ଫାଲାଣ ଗୁଡ଼ା କରିବି ଆଜି।
ସେ କରବନି। ଆରେ ମିଟୁ ଆଟ ଦେଖିବା କି ଅଛି, କେହି ନାହାନ୍ତି, ଫାଙ୍କା।
ସେଇଟା ମତେ ବସିକି କାଠି ଗୋଟେ ଯାଇକି।
ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ ଚଲନ ଷ୍ଟୁଡ଼ିଓ, ବଟ୍ ରଖିବା ପାଇଁ ଜାଗା ନାହିଁ। ଆମର ସିଙ୍ଗର ମ୍ୟାଡ଼ାମ୍ ଗଲେଣି। ଆଉ ଏପଟେ ଆମର ଜିଓ ଅଫିସ୍, ଜିଓ ଡିଜିଟାଲ ଲାଇଫ୍। ଦେନ୍ ଏପଟେ ଆମର ବବ ଭାଇର ଗାଡ଼ି ରଖାହେଇଛି। ଆଜି ଜାଗା ସର୍ଟ। ଏଠି ଆମର ଜିଓ ବାଲା ତାଙ୍କର କ'ଣ ଆଡ଼ଭର୍ଟାଇଜ୍ କରୁଛନ୍ତି କେଜାଣି। ଆଉ ଏପଟେ ଆମର ମାଲିକର ଗାଡ଼ି ଏଠି ଛିଡ଼ା ହେଇଛି ଏଇ ଘରର। ମୁଁ ଗାଡ଼ି କେଉଁଠି ରଖିବି ମୁଁ ଜାଣିପାରୁନି, ଏଠି ରାସ୍ତା ସାଇଡ଼୍ ହେଇଯାଉଛି। ଦେଖିବା ଗ୍ୟାପ୍ସ କେଉଁଠି ଅଛି। ଆଉ ସୁରଜକୁ ଟିକେ ଫୋନ୍ କରିବା। ଆଉ ରୁମ୍ରୁ ବାହାରିବାକୁ ବି ଇଚ୍ଛା ହେବନି, ବାପରେ ଏତେ ଗରମ ଯେ। ସାଙ୍ଗମାନେ, ମୁଁ କେଉଁଠି ଗାଡ଼ି ରଖିବି ମୁଁ ଜାଣିପାରୁନି।
ଗାଡ଼ି ରଖିବା ପାଇଁ ତ ଜାଗା ପାଇଲିନି। ଏବେ ଗୋଟେ ମୁଁ ଯିବି ଏବେ ଏଇ ପାଖାପାଖି ହିଁ, ଏଇ ପାଖରେ କେମିତି ମାନେ ଛାଇ ଜାଗା ଥିବ, ସେଇଠି ମୁଁ ଛିଡ଼ା କରିଦେବି। ଦେଇ ରେକର୍ଡ଼ିଂ ସରିବ, ତାପରେ ପଳେଇବା ରୁମ୍ ପଟେ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏତେ ଖରାରେ ବି ରଖିଲେ ବି, ଖରା ଦିନ ନା, କାଚ ଗୁଡ଼ା ତାପରେ ଟାୟାର ଗୁଡ଼ା ପୁରା ଇଏ ହେଇଯାଏ, ହଠାତ୍ ବ୍ଲାଷ୍ଟ ବି ହେଇଯାଏ ଗୋଟେ ଗୋଟେ ଜାଗାରେ। ଆଉ ଖରା ଦିନ ନା, ବହୁତ ଇଞ୍ଜିନ୍ ଗୁଡ଼ା ବି ବହୁତ ଗରମ ହେଇଯାଏ। ସେଇଥିପାଇଁ ଖରା ଦିନ ଗୁଡ଼ାରେ ଲିମିଟ୍ରେ ଗାଡ଼ି ଚଲେଇବା କଥା। ଲିମିଟ୍ ମତଲବ ମାନେ ବେଶୀ ଲଙ୍ଗ୍ ଡ୍ରାଇଭ୍ ଗଲେ ଘଣ୍ଟେ 2 ଘଣ୍ଟା ଚଲେଇକି ଟିକେ ରେଷ୍ଟ ନେଇକି ଚଲେଇବା କଥା। ଆଉ ନହେଲେ ଗାଡ଼ି ଗୁଡ଼ା ବ୍ଲାଷ୍ଟ ହେଇଯାଏ, ଜଳିଯାଏ, ପାର୍କିଂ ହେଇଯାଏ, ବହୁତ ଦେଖିଛି ମୁଁ, ବୁଝିଲା? ଠିକ୍ ଅଛି, ଓକେ। ଦେଖୁଛି ମୁଁ ଏଇ ପାଖାପାଖି ଗୋଟେ ଗୋଟେ ଛାଇ ଜାଗା ଅଛି, ରଖିବି। ଆଉ ପାଇଯାଇଛି ମୁଁ ଭଲ ଜାଗା ରଖିବା ପାଇଁ ଗାଡ଼ି ରାସ୍ତା ସାଇଡ଼୍ରେ। ତ ଆପଣମାନଙ୍କୁ ମୋର ଭ୍ଲଗ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ସୁନ୍ଦର ଭ୍ଲଗ୍ ଭିଡ଼ିଓରେ। ଏମିତି ହିଁ ଟାଇମ୍ ମିଳିଲେ ଟିକେ କରାହେଉଛି, ବଟ୍ ଭଲସେ ବୋଧେ ମୁଁ କରିପାରୁନି। ଚେଷ୍ଟା କରେ ମୁଁ ଭଲ ବନେଇବାକୁ, ବଟ୍ ମୁଣ୍ଡରେ ଯଦି ଥରେ ଟେନସନ୍ ପଶିଯାଏ ନା, ମୁଁ ମାନେ ଏତେ ଖାସ୍ ବନେଇ ପାରେନି ଆଉ କହି ବି ପାରେନି। ଚିନ୍ତା ଯଦି ଗୋଟେ ମୁଣ୍ଡରେ ପଶିଗଲା, ମୁଁ ଆଉ ଏତେ ଖାସ୍ ବନେଇ ପାରେନି କି କହିପାରେନି କି କିଛି ଦେଖେଇ ପାରେନି। ଆଉ ବାହାଘର ଆମର ଥିଲା 2 ତାରିଖ ଦିନ, ଯାହା ହଉ ସେଇଟା ଗୋଟେ ଭଲ ଭାବରେ ହେଲା, ସରିଗଲା, ଗୋଟେ କାମ ଖତମ। ତାପରେ ନେକ୍ସଟ ବର୍ଷ ଆସୁଛି, ସେଥିରେକୁ ଦେଖିବା ଟିକେ ଆଉ ଟିକେ ବଡ଼ ଟାଇପ୍ର କରିବା, ଆମର ଆଦିବାସୀର ଆର୍ଟିଷ୍ଟମାନଙ୍କୁ ଡାକିବା। ଆଉ ଆଗକୁ ଆମ ଗାଁରେ ଟିକେ କ'ଣ କହିବି, ହଁ, ଭଲ ଲୋକ ହିଁ ଗୁଡ଼ା ହିଁ ଅଛନ୍ତି, ସହଯୋଗ କରନ୍ତି ତ ଆଉ ଟିକେ ମାନେ ଭଲ ୱେରେ ଟିକେ ସହଯୋଗ କରିବେ ସେଇ ଟାଇପ୍ର। ଆଉ ବଡ଼ ଟିକେ ଆମର ଗାଁଟାକୁ ହାଇଲାଇଟ୍ କରିବା, ଟିକେ ଜଣାଶୁଣା ଟିକେ ଆମ ଏରିଆ ଭିତରେ, ବାଙ୍ଗିରିପୋଷି ଏରିଆ ଭିତରେ ଟିକେ ହାଇଲାଇଟ୍ କରିବା। ଆଉ ଠିକ୍ ଅଛି, ତାହେଲେ ଦେଖା ହେବ ଆଉ ଗୋଟେ ଭ୍ଲଗ୍ ଭିଡ଼ିଓରେ। ରହୁଛି, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ,